ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଏବଂ ସହପାଠୀଗଣ। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ଗୁରୁ ବନ୍ଦନା ପାଠ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର ଅଟନ୍ତି। ସିଏ କର୍ତ୍ତା, ହର୍ତ୍ତା ଏବଂ ଦୈବ ବିଧାତା। ସେ ପୁଣି ଜ୍ଞାନ ଗୁଣ ପ୍ରଦାନ କରିବାରେ ପଥ ପ୍ରଦର୍ଶକ। ଗୁରୁ ଆମର ଚିରନମସ୍ୟ ଓ ବନ୍ଦନୀୟ। ଗୁରୁ ହିଁ ଶ୍ରେଷ୍ଠ, ଗୁରୁ ହିଁ ଈଶ୍ୱର। ଜଗନ୍ନାଥ ଦାସଙ୍କର ମତରେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବାରୁ ଶିକ୍ଷକଙ୍କୁ ଗୁରୁ ଆଖ୍ୟା ଦିଆଯାଇଛି। ଏହି ଗୁରୁ ଦିବସ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଏହି ଯୋଗଜନ୍ମା ପ୍ରବୀଣ ମହାପୁରୁଷ 1888 ମସିହା ସେପ୍ଟେମ୍ବର 5 ତାରିଖ ମାନ୍ଦ୍ରାଜର ତିରୁତ୍ତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ। ରାଧାକୃଷ୍ଣଙ୍କର ଜଣେ ଆଦର୍ଶ ଶିକ୍ଷକ ରୂପେ ଯୋଗ ଦେଇ ଭାରତର ସର୍ବଶ୍ରେଷ୍ଠ ପଦବୀ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କର ସମ୍ମାନାର୍ଥେ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଗୁରୁ ସାଧାରଣ ମଣିଷ ନୁହନ୍ତି। ତାଙ୍କ ଆଶୀର୍ବାଦ ଲାଭ କରି ଶିଷ୍ୟ ଅଶେଷ ସମ୍ମାନର ଅଧିକାରୀ ହୁଏ। ଗୁରୁକୃପା ଲାଭ କରି ଯୁଗେ ଯୁଗେ ଶିଷ୍ୟଗଣ ଯଶସ୍ୱୀ ହୋଇଛନ୍ତି। ଆରୁଣି, ଉପମନ୍ୟୁ ଓ ଏକଲବ୍ୟଙ୍କ ଭଳି ଶିଷ୍ୟମାନଙ୍କର ନାମ ଆଜି ମଧ୍ୟ ଅମର ହୋଇ ରହିଛି। ସମାଜରେ ଗୁରୁ ଦିବସ ପାଳିତ ହେବା ଉଚିତ। ଏଥିପାଇଁ ଅଭିଭାବକଙ୍କର ପ୍ରେରଣା ରହିବା ବାଞ୍ଛନୀୟ। ଜନସାଧାରଣ ତଥା ସରକାର ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଶିକ୍ଷକ ସମାଜର ଆର୍ଥିକ ଦୁରାବସ୍ଥା ଘୁଞ୍ଚାଇବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଇଲେ ଦେଶ ଓ ଜାତିର ମଙ୍ଗଳ ସାଧିତ ହେବ। ମୁଁ ଏତିକି କହି ଶେଷରେ କହିବି, ବାପା ଦି ଅକ୍ଷର, ମା ଦି ଅକ୍ଷର, ଜଗା ଦି ଅକ୍ଷର ହୁଏ, ଗୁରୁ ଦି ଅକ୍ଷର। ସବୁଠାରୁ ଧନୀ ଏବଂ ସବୁଠାରୁ ମାନୀ ସିଏ। ଗୁରୁ ହିଁ କରନ୍ତି ଅନ୍ଧାରକୁ ଦୂର ଜ୍ଞାନ ପ୍ରଦାନ କରି। ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା, ଗୁରୁ ହେଉଛନ୍ତି ହରି। ଶେଷରେ ମୁଁ ଏତିକି କହି ବିଦାୟ ନେଉଛି ଯେ ଛାତ୍ରମାନେ ଯେମିତି ଗୁରୁଙ୍କୁ ସମ୍ମାନ ଦେବା ଉଚିତ, ସେପରି ଗୁରୁମାନେ ମଧ୍ୟ ନିଜ ଛାତ୍ରମାନଙ୍କୁ ଆଦର କରିବା ଉଚିତ। ଜୟ ହିନ୍ଦ, ଜୟ ଭାରତ ପିଲାମାନେ।